ମୟୂର ଚୋରା ଚାଲାଣ। ମୟୂର ଗୋଟାକୁ 2000 ଟଙ୍କା, ମୟୂର ମାଂସ କିଲୋ 600 ଟଙ୍କା। ଖୁଲ୍ଲମ ଖୁଲ୍ଲା ଚାଲିଛି ଏଭଳି କାରବାର। ଜଙ୍ଗଲରେ ମାତିଛନ୍ତି ଶିକାରୀ ଓ ଦଲାଲ। ତେବେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ମାତିଛନ୍ତି ମୟୂର ଶିକାରୀ ଏବଂ ବିଭିନ୍ନ ଜଙ୍ଗଲରେ ଜାଲ ପକାଇ ଶିକାରୀମାନେ ମୟୂର ଧରୁଛନ୍ତି। ଏହାପରେ ଛୋଟ ମୟୂରକୁ 2000 ଟଙ୍କାରେ ବିକ୍ରି କରାଯାଉଛି। ବନ ବିଭାଗର କିଛି ଅସାଧୁ କର୍ମଚାରୀ ମଧ୍ୟ ଶିକାରୀଙ୍କ ସହ ମିଶି କାରବାର ଚଳାଇଥିବା ଅଭିଯୋଗ ହୋଇଛି। ମୟୂର ଚାଲାଣ ଏବେ କୁତ୍ରା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବଡ଼ଗାଁ ଫରେଷ୍ଟ ରେଞ୍ଜର ନୂଆଗାଁ ପଞ୍ଚାୟତର ରଙ୍ଗାପାଟି ଅଞ୍ଚଳରେ ବହୁଳ ଭାବରେ ମୟୂର ଥିବାରୁ ଏହି ଅଞ୍ଚଳକୁ ଏବେ ଏହି ଶିକାରୀମାନେ ବାଛିଛନ୍ତି। ଅନ୍ୟପଟେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ମୟୂର ଖୋଜିକିରି ଆନସୁଁ ଆଉ ମୟୂର ମିଳିଲା ବେଲେ ମୟୂରଟା ନେଇକରି ଆଏସୁଁ, ନାଇଁ ହେଲେ ଅଣ୍ଡା ଗୁରା ଯେନ୍ ମିଲ୍ସି ମୟୂର ଅଣ୍ଡା ହେରାକେ ବି ନେଇକରି ଆଏସୁଁ ଆମେ। ଆଉ ଯେ ଅଣ୍ଡା ଆଣିଲା ପରେ ସେ କୁକୁରାର ସେ ଇଏ ଥି ଦେସୁଁ, ସେ ଅଣ୍ଡା ଗୁରାକେ ବି ଫୁଟାସନ୍। ବଢ଼ଲା ବେଲକେ ଆମେ ଏଟା ବିକ୍ରି କରସୁଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅନେକ ସମୟରେ ଆମେ ଦେଖିଥାଉ ବାଘ ଛାଲ ବେପାରୀ ଗିରଫ ହୋଇଥାନ୍ତି, କେତେବେଳେ ହାତୀ ଦାନ୍ତ ତ କେତେବେଳେ ବଜ୍ରକାପ୍ତା, କିନ୍ତୁ ବର୍ତ୍ତମାନ ଇଏ ମୟୂର ଚୋରାଚାଲାଣ ଖବର ଯେତେବେଳେ ସାମ୍ନାକୁ ଆସୁଛି ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ଏବଂ ଇଏ ପୁରା ରାକେଟ ତାଙ୍କର କିଭଳି ଚଳାଇଛନ୍ତି, କିଭଳି ଚୋରାଚାଲାଣ କରୁଛନ୍ତି, କଣ ଅଧିକ ସୂଚନା ଏ ସମ୍ପର୍କରେ?
ଦୀପ୍ତି, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ ବିଭିନ୍ନ ଜଙ୍ଗଲରେ ବାରହା ଶିକାର କରାଯାଇ ତାକୁ ଚୋରାରେ ବିକ୍ରି କରାଯାଉଥିଲା, କିନ୍ତୁ ଏବେ ଇଏ ନୂତନ ପ୍ରକାରର କୌଶଳ ଅବଲମ୍ବନ କରିଛନ୍ତି ଏଇ ଯୋଉ ଶିକାରୀମାନେ ରହିଛନ୍ତି। ଏବଂ ଯୋଉ ଜାତୀୟ ପଶୁ କୁହାଯାଉଛି ମୟୂର, ମୟୂରକୁ କିଭଳି ଭାବେ ସେଠାରୁ ପ୍ରଥମେ ଜାଲ ପକାଉଛନ୍ତି ଏବଂ ଜାଲରେ ଯେତେବେଳେ ମୟୂର ଫସୁଛି ତାକୁ ଆଣି ସେମାନେ ଚୋରାରେ ବିକ୍ରି କରୁଛନ୍ତି। ବିଶେଷ ଭାବରେ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏହି ମୟୂର କୁ ବିକ୍ରି କରାଯାଉଛି। ଏବଂ ବର୍ତ୍ତମାନ ଏହା କୁତ୍ରାର ଯୋଉ ଝାଡ଼ଖଣ୍ଡ ସୀମାନ୍ତ ଯୋଉ ଅଞ୍ଚଳ ରହିଛି, ସେଠାରେ ଯୋଉ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ରହିଛି, ସେ ଅଞ୍ଚଳରେ ଯେହେତୁ ବହୁ ପରିମାଣରେ ମୟୂର ରହିଛନ୍ତି, ଏଇ ମୟୂର ବେପାର କରିବା ପାଇଁ ସେଠାରେ ଏକ ର୍ୟାକେଟ ମାତିଛନ୍ତି ଏବଂ ଏଥିରେ କିଛି ବନ ବିଭାଗର କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କାରଣ ବର୍ତ୍ତମାନ ଯେହେତୁ ହାତୀ ଆସୁଛି ଏବଂ ହାତୀ ଘଉଡିବା ପାଇଁ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଜାରି ରହିଛି, ଏହି ସମୟରେ ଯେତେବେଳେ ଏଇ ଯୋଉ ଶିକାରୀ ମାନେ ରହିଛନ୍ତି ସେମାନେ ମୟୂର ଶିକାର କରୁଛନ୍ତି ଏବଂ ବନ ବିଭାଗ କର୍ମଚାରୀ ତାକୁ ଦେଖି ପାରୁନଥିବା ପ୍ରକାଶ କରୁଛନ୍ତି, ଏହା ନିଶ୍ଚିତ ଭାବେ ସନ୍ଦେହଜନକ। କାରଣ
ବନ ବିଭାଗ କର୍ମଚାରୀଙ୍କର ଏଠାରେ ଭୂମିକା ନିହାତି ଭାବରେ ସନ୍ଦେହ ଘେରରେ ଆସୁଛି। ତେବେ ପରବର୍ତ୍ତୀ ସମୟରେ ବନ ବିଭାଗ କଣ ପ୍ରତିକ୍ରିୟା ରଖୁଛନ୍ତି ଏ ନେଇ ନିହାତି ଭାବରେ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ସମ୍ପର୍କରେ ଆମକୁ।